ନିଜ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସକୁ 5 ଥର ଚାମ୍ପିୟନ କରିଥିବା ଏମ୍ଏସ୍ ଧୋନି ତାଙ୍କ ଖରାପ ପ୍ରଦର୍ଶନ ପାଇଁ ସମାଲୋଚନାର ଶିକାର ହେଉଛନ୍ତି। ଶନିବାର ଅନୁଷ୍ଠିତ ମ୍ୟାଚ୍ରେ ଯେତେବେଳେ ଧୋନି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ବିଜୟ ପାଇଁ 56 ବଲ୍ରେ 110 ରନ୍ ଆବଶ୍ୟକତା ଥିଲା। ପ୍ରଶଂସକମାନେ ଆଶା କରିଥିଲେ ଯେ ଧୋନି ମ୍ୟାଚ୍ ଶେଷ କରିବେ। ଏହି ମ୍ୟାଚ୍ ଦେଖିବା ପାଇଁ ତାଙ୍କ ବାପା ମା ମଧ୍ୟ ଷ୍ଟାଡିୟମକୁ ଆସିଥିଲେ, କିନ୍ତୁ ଧୋନି ଜିତାଇ ପାରିଲେ ନାହିଁ। ବିଜୟ ଶଙ୍କର 69 ରନ୍ କରି ଅପରାଜିତ ରହିଥିଲେ ଏବଂ ଧୋନି 26 ବଲ୍ରୁ ମାତ୍ର 30 ରନ୍ କରିଥିଲେ। ଏମ୍ଏସ୍ ଧୋନିଙ୍କ ଧୀମା ଇନିଂସ କୌଣସି ପ୍ରକାରେ ପରାଜୟର ଏକ ପ୍ରମୁଖ କାରଣ ପାଲଟିଥିଲା। ଶେଷ ଓଭରଗୁଡ଼ିକରେ 115 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିବା ସଠିକ୍ ବୋଲି ବିବେଚନା କରାଯାଇପାରିବ ନାହିଁ ବୋଲି ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଆସୁଛି। କିନ୍ତୁ ଧୋନିଙ୍କ ସହ ଖେଳିଥିବା ମନୋଜ ତିୱାରୀ କଡ୍ଡା ଭାଷାରେ ଧୋନିଙ୍କୁ ପରାମର୍ଶ ଦେଇଛନ୍ତି। ତାଙ୍କୁ 2023 ପରେ ଆଇପିଏଲ୍ରୁ ଅବସର ନେବା ଉଚିତ ଥିଲା। ଧୋନିଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରିଥିବା ମନୋଜ ତିୱାରୀ କହିଛନ୍ତି, ଯଦି ମୁଁ କଠୋର ହୋଇଯାଏ ତେବେ ମୋତେ କ୍ଷମା କରିଦିଅ। ପ୍ରଶଂସକମାନେ ରାଗିପାରନ୍ତି। ମୋ ମତରେ ତାଙ୍କ ଏମ୍ଏସ୍ ଧୋନି ଅବସର ନେବାର ସଠିକ୍ ସମୟ ଥିଲା 2023, ଯେତେବେଳେ ତାଙ୍କ ଦଳ ଟାଇଟଲ ଜିତିଥିଲା। ସେ ଏହାପରେ ଅବସର ନେବା ଉଚିତ ଥିଲା। ମୁଁ ଅନୁଭବ କରୁଛି ଯେ ସେ କ୍ରିକେଟରୁ ଯେଉଁ ନାମ ଏବଂ ସମ୍ମାନ ଅର୍ଜନ କରିଛନ୍ତି, ଏବେ ତାହା ହରାଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଶିକ୍ଷକ ଫ୍ଲେମିଂ ମଧ୍ୟ କରୁଛନ୍ତି ଯେ ସେ 10 ଓଭରରୁ ଅଧିକ ଦୌଡ଼ି ପାରିବେ ନାହିଁ। କିନ୍ତୁ ମୁଁ ବୁଝିପାରୁନାହିଁ ଯେ ଯଦି ଆପଣ 20 ଓଭର ଫିଲ୍ଡିଂ କରିପାରିବେ, ୱିକେଟ୍ କିପିଂ କରିପାରିବେ, ଯେଉଁଠାରେ ଆପଣଙ୍କୁ ଉଠି ବସିବାକୁ ପଡ଼ିବ, ଡାଇଭ୍ କରିବାକୁ ପଡ଼ିବ, ତେବେ ଆପଣଙ୍କ ଆଣ୍ଠୁ ଆଘାତ ପାଇବ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କୁ ବ୍ୟାଟିଂ କରିବାକୁ ପଠାଯାଏ, ଯେଉଁଠାରେ ଲୋକଙ୍କର ଆଶା ଥାଏ, ସେତେବେଳେ ଆପଣ 10 ଓଭର ବିଷୟରେ କଥା ହୁଅନ୍ତି। ମୁଁ ଭାବୁଛି ଏକ ଦୃଢ଼ ନିଷ୍ପତ୍ତି ନିଆଯିବା ଉଚିତ ଏବଂ ଯଦି ଏହା ଏବେ ସମ୍ଭବ ନୁହେଁ, ତେବେ ଏହାକୁ ଛାଡ଼ି ଦିଅନ୍ତୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।